ଚପଲ ପିନ୍ଧି କାଶୀ ବିଶ୍ୱନାଥ ମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ମନ୍ଦିର କର୍ମଚାରୀଙ୍କୁ ବି ଖାଲି ପାଦରେ ଯିବାକୁ ପଡ଼ିବ ନାହିଁ। ଖଦି ଇଣ୍ଡିଆ ତିଆରି କରିଛି ସ୍ୱତନ୍ତ୍ର ଚପଲ। କାଗଜରେ ତିଆରି ହୋଇଛି ଏହି ଚପଲ। ଥରେ ବ୍ୟବହାର ପରେ ଫିଙ୍ଗାଯିବ। ପରିବେଶ ଅନୁକୂଳ ଓ ଦାମ ମାତ୍ର 50 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଅନ୍ତର୍ଗତ କାଶୀ ବିଶ୍ୱନାଥ ଧାମ, ଏହା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ। ନିକଟରେ ଏହାର ଲୋକାର୍ପଣ କରି କୋଟି କୋଟି ହିନ୍ଦୁଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଶ୍ରଦ୍ଧାଳୁ ଓ ମନ୍ଦିର କର୍ମଚାରୀଙ୍କ କଷ୍ଟ ହୋଇଛି ଦୂର। ସ୍ୱାଧୀନତାର 7 ଦଶନ୍ଧି ପରେ ପ୍ରଥମ ଥର ପାଇଁ କାଶୀ ବିଶ୍ୱନାଥ ମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ଯିବା ପାଇଁ 4ଟି ପ୍ରବେଶ ଦ୍ୱାର ନିର୍ମାଣ କରାଯାଇଛି। ବଡ଼ କଥାଟି ହେଲା, ଏବେ ଭକ୍ତଙ୍କ ଅନୁଭୂତି ହେବ ନିଆରା। 54,000 ବର୍ଗ ମିଟରରେ ବିକଶିତ ହୋଇଛି କାଶୀ ବିଶ୍ୱନାଥ ଧାମ। ଏହାର ପ୍ରବେଶ ଦ୍ୱାରରେ ଶ୍ରଦ୍ଧାଳୁଙ୍କ ପାଇଁ ରହିଛି ସମସ୍ତ ସୁବିଧା। କାଶୀର ପରିକଳ୍ପନା ପୂରଣ କରୁଥିବା ଏହି ଧାମରେ ଜୀବନଠୁ ଆରମ୍ଭ କରି ମୋକ୍ଷ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ସୁବିଧା ରହିଛି। ଗଙ୍ଗାରୁ ପାଣି ନେଇ ମନ୍ଦିର ଯିବା ଭିତରେ ଶିବଭକ୍ତ ବହୁ ଆଧ୍ୟାତ୍ମିକ ଅନୁଭବ ଦେଇଯିବେ। ତେବେ ଏତେ ବଡ଼ ସ୍ଥାନରେ ଶ୍ରଦ୍ଧାଳୁଙ୍କୁ ଖାଲି ପାଦରେ ବୁଲିବାକୁ ପଡୁଥିଲା, ଯାହା ଏବେ ହେବ ଦୂର। ସରକାରୀ ତଥ୍ୟ ଅନୁଯାୟୀ ଏଣିକି ଖାଲି ପାଦରେ କାଶୀ ବିଶ୍ୱନାଥ ମନ୍ଦିରକୁ ବୁଲିବାକୁ ବାଧ୍ୟ କରାଯିବନି। ଶ୍ରଦ୍ଧାଳୁମାନେ ପିନ୍ଧିପାରିବେ ଚପଲ। ମନ୍ଦିର କର୍ମଚାରୀମାନେ ମଧ୍ୟ ଚପଲ ପିନ୍ଧି ମନ୍ଦିର ପରିବେଶକୁ ପ୍ରବେଶ କରିପାରିବେ। ତେବେ ଏହି ଚପଲ ଦୈନନ୍ଦିନ ଜୀବନରେ ବ୍ୟବହୃତ ଚପଲଠାରୁ ପୁରା ଭିନ୍ନ। ମନ୍ଦିର ପ୍ରବେଶ ପାଇଁ ତିଆରି ହୋଇଛି ଏକ ସ୍ୱତନ୍ତ୍ର ଚପଲ। ଖଦି ଓ ଗ୍ରାମ୍ୟୋଦ୍ୟୋଗ ଆୟୋଗ ପକ୍ଷରୁ ତିଆରି ଏହି ଚପଲ କାଗଜ ତିଆରି ୟୁଜ୍ ଆଣ୍ଡ ଥ୍ରୋ ଚପଲ ବା ଥରେ ବ୍ୟବହାର ଯୋଗ୍ୟ। ହାତ ତିଆରି ଏହି ଖଦି ଚପଲର ମୂଲ୍ୟ 50 ଟଙ୍କା। ଆସନ୍ତା ମକର ସଂକ୍ରାନ୍ତିରେ କାଶୀ ବିଶ୍ୱନାଥ ମନ୍ଦିରର ମହନ୍ତଙ୍କ ଦ୍ୱାରା ଏହାର ଶୁଭାରମ୍ଭ କରାଯିବ। ବଡ଼ କଥାଟି ହେଲା, ଏହା ପ୍ରଧାନମନ୍ତ୍ରୀଙ୍କ ଉପହାର। କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ଖାଲି ପାଦରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀ ଖଦିର ଏହି ଚପଲ ପଠାଇଥିଲେ। ତାପରେ ଏହାର ପରିକଳ୍ପନା କରାଯାଇଛି। ପ୍ରଥମ ଥର ପାଇଁ ଭାରତରେ ହାତ ତିଆରି ୟୁଜ୍ ଆଣ୍ଡ ଥ୍ରୋ କାଗଜ ଚପଲ ତିଆରି କରିଛି ଖଦି ଇଣ୍ଡିଆ। 100% ପରିବେଶ ଅନୁକୂଳ ଏବଂ ଗ୍ରାହକଙ୍କ ପକେଟକୁ ବାଧିବନି। ଏହାକୁ ସୂତା, ରେଶମ ପୋଷାକ ଏବଂ ଆଗ୍ରୋ ଆବର୍ଜନାରୁ ତିଆରି କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୋକାଲ ଫର ଲୋକାଲ ଆହ୍ୱାନକୁ ଅଧିକ ବଳ ଦେବା ସହ ଖଦି ଉଦ୍ୟୋଗ ପାଇଁ ଲାଭଦାୟକ ହେବ। Bureau report, Prameya news 7.com।